ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମେ ଆମେ ନଜର ପକାଇବା ସେ ଖବରଗୁଡ଼ିକ ଉପରେ। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ। ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। କ'ଣ ରହିଛି ପ୍ରଥମ ଖବର? ଫ୍ରେଣ୍ଡସ୍, ଆଜିର ତାଜା ଖବରଟି ଉପରେ ନଜର ପକାଇବା। ଓଡ଼ିଶାକୁ ଆସିଲା କରୋନା ଔଷଧ। ବହୁ ପ୍ରତୀକ୍ଷିତ କରୋନା ଔଷଧ ଓଡ଼ିଶାରେ ପହଞ୍ଚିଛି। ରେମଡେସିଭିର ଏବଂ ଫାଭିପିରାଭିର ବା ଫାବିଫ୍ଲୁ ନାମକ ଦୁଇଟି ଔଷଧ ରାଜ୍ୟରେ ପହଞ୍ଚିଥିବା ଡ୍ରଗ୍ସ କଣ୍ଟ୍ରୋଲର ମାମିନା ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଫାବିଫ୍ଲୁ ଔଷଧର 1200 ଷ୍ଟ୍ରିପ୍ ରାଜ୍ୟରେ ପହଞ୍ଚିଛି। ପ୍ରତିଟି ଷ୍ଟ୍ରିପ୍ରେ 43ଟି ଲେଖାଏଁ ଟାବଲେଟ୍ ରହିଅଛି। ସାମାନ୍ୟରୁ ମଧ୍ୟମ ଧରଣର ଆକ୍ରାନ୍ତଙ୍କୁ ଏହି ଔଷଧ ପ୍ରଦାନ କରାଯିବ। ସେହିପରି ରେମଡେସିଭିର ଔଷଧ କେବଳ ଗୁରୁତର ରୋଗୀମାନଙ୍କୁ ଦିଆଯିବ। ଏହି ଔଷଧ ବିଭିନ୍ନ ହସ୍ପିଟାଲକୁ ପଠାଇ ଦିଆଯାଇଥିବା ଡ୍ରଗ୍ସ କଣ୍ଟ୍ରୋଲର ସୂଚନା ଦେଇଛନ୍ତି। ତେବେ ରୋଗୀମାନଙ୍କୁ ଔଷଧ ଦିଆଯିବା ପରେ ଆରୋଗ୍ୟ ହାର ବୃଦ୍ଧି ପାଇବ। ଏହା ବ୍ୟତୀତ କରୋନା ଚିକିତ୍ସାରେ ବ୍ୟବହାର କରାଯାଉଥିବା ଆଉ ଏକ ଔଷଧ ଡେକ୍ସାମେଥାସୋନ୍ ରାଜ୍ୟରେ ବିପୁଳ ପରିମାଣରେ ଗଚ୍ଛିତ ଥିବା କୁହାଯାଉଛି। ଏହି ଔଷଧର 2 ଲକ୍ଷ ବଟିକା ଏବଂ 2 ଲକ୍ଷ ଇଞ୍ଜେକ୍ସନ ରାଜ୍ୟରେ ଥିବା ସୂଚନା ଦିଆଯାଇଛି। ଏ ଥିଲା ଆଜିର ତାଜା ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।